କର୍ମଠ, ଶୃଙ୍ଖଳିତ ଓ କର୍ତ୍ତବ୍ୟନିଷ୍ଠ ଅଫିସର। ତାଙ୍କୁ କିଏ ବା ନ ଜାଣେ? ଏ ନାଁ ଶୁଣିଲେ ହିଁ ପ୍ରତ୍ୟେକ ଡ୍ରଗ୍ସ ମାଫିଆଙ୍କ ଛାତି କମ୍ପନ କରେ। ଏସବୁଥିରୁ ଆପଣମାନେ ଅନୁମାନ କରୁଥିବେ ମୁଁ କାହା ବିଷୟରେ କହିବାକୁ ଚାହୁଁଛି। ସେ ହେଲେ ସମୀର ୱାଙ୍ଖଡ଼େ। ସେ ରିଅଲ୍ ଲାଇଫ୍ରେ ସିଙ୍ଗମ ଅଟନ୍ତି। ତାଙ୍କୁ 41 ବର୍ଷ। ମୁମ୍ବାଇର ଲୋକାଲ ପ୍ରାଇଭେଟ୍ ସ୍କୁଲରେ ପଢ଼ିଛନ୍ତି। ତାପରେ ଗ୍ରାଜୁଏସନ୍ କରିଛନ୍ତି। ତାଙ୍କ ପିତା ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ଥିଲେ। ପ୍ରାୟ ପୋଲିସ ଅଫିସରମାନଙ୍କର ପିଲାମାନେ ଅତି ଶୃଙ୍ଖଳିତ ଥାଆନ୍ତି, କାରଣ ବାପାଙ୍କର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିଥାଏ। ସେ ପଢ଼ା ପରେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେଇ କ୍ଲିଅର କରିଥିଲେ। ତାପରେ ସେ ଭାରତୀୟ ରେଭିନ୍ୟୁ ସେବାରେ ଯୋଗ ଦେଇଥିଲେ। ପ୍ରଥମ ପୋଷ୍ଟିଂ ତାଙ୍କୁ ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଡେପୁଟି କଷ୍ଟମ୍ସ କମିଶନର ଭାବେ ମିଳିଥିଲା। 2017ରେ ସେ ବିବାହ କରିଥିଲେ। ତାଙ୍କ ସ୍ତ୍ରୀଙ୍କ ନାମ କ୍ରାନ୍ତି ରେଡ଼କର। ସେ ବହୁ କ୍ରାନ୍ତି ରେଡ଼କର ଏବଂ ସେ ବହୁ ମରାଠୀ ଫିଲ୍ମ କରିଛନ୍ତି। ସେ ଜଣେ ପ୍ରଡ୍ୟୁସର ମଧ୍ୟ ଅଟନ୍ତି। ତାଙ୍କର ଦୁଇଟି ଯାଆଁଳା ଝିଅ ଅଛନ୍ତି। ଡ୍ରଗ୍ସ ବିଷୟରେ ତାଙ୍କର ବହୁତ ନଲେଜ ଅଛି, ତେଣୁ ତାଙ୍କୁ NCB general director ଭାବେ ରଖାଯାଇଛି। ସେଥିପାଇଁ ତାଙ୍କୁ ସୁଶାନ୍ତ ସିଂଙ୍କର କେସ୍ ମଧ୍ୟ ଦିଆଯାଇଥିଲା। ତାଙ୍କର ହାଇଟ୍ 5 ଫୁଟ 9 ଇଞ୍ଚ, ଓଜନ 75 କେଜି। ସେ ବହୁତ ସ୍ମାର୍ଟଲି କାମ କରନ୍ତି। ସେ କାହାକୁ ଖାତିର କରନ୍ତିନି। ସେଲିବ୍ରିଟି ହେଉ ବା ଯେତେ ବଡ଼ ଲୋକ ହେଉ, ସମସ୍ତଙ୍କୁ ସମାନ ଟ୍ରିଟ୍ କରନ୍ତି।